ଘଣ୍ଟାଏ ଓପିଡି ବନ୍ଦ, ରୋଗୀ ସେବା ବ୍ୟାହତ। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ପକ୍ଷରୁ 10 ଦଫା ଦାବି ନେଇ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କ ହଲ୍ଲାବୋଲ। ସେପଟେ ଡାକ୍ତରଙ୍କ ଦାବି ଅନୁଧ୍ୟାନ ପାଇଁ ସରକାର ଗଠନ କଲେ ଇଣ୍ଟରନାଲ କମିଟି। ବାଲେଶ୍ୱର ସହଦେବଖୁଣ୍ଟାରେ ଚାଞ୍ଚଲ୍ୟ। ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଜଣେ ଅଟକ, ସାଙ୍ଗରେ ଥିବା ମହିଳା ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କିଏ ସେ ମହିଳା, ଚାଲିଛି ଖୋଜା। ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଆସିକାକୁ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅଧିସୂଚନା ଜାରି। ମ୍ୟୁନିସିପାଲିଟି ତାଲିକା ଘୋଷଣାରେ ନଥିଲା ଆସିକା ନାଁ। ଅସନ୍ତୋଷ ପ୍ରକାଶ କରିଥିଲେ ଆସିକାବାସୀ। ଗଞ୍ଜାମ ହିଞ୍ଜିଳିକାଟରେ ଗୁରୁତର ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ଜାମ୍। ହନ୍ତସନ୍ତ ସହରବାସୀ। ବିଜୁ ପଟ୍ଟନାୟକ ଛକଠାରୁ ତାରାତାରିଣୀ ରୋଡ ଯାଏ ସାଂଘାତିକ ଜାମ୍। ଶହ ଶହ ଭାରିଯାନ ଗଡୁଥିବାରୁ ବଢୁଛି ଦୁର୍ଘଟଣା। ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ି ପାରୁନି ପୋଲିସ। ବାଇପାସ୍ ନିର୍ମାଣ ଦାବି। ଚିଲିକାରେ ମାତିଛନ୍ତି ପକ୍ଷୀ ଶିକାରୀ। ସମସ୍ତ କଟକଣାକୁ ଫୁ କରୁଛନ୍ତି ଶିକାର। କଇଁଫୁଲ ନାଡ଼ରେ ବିଷ ଦେଇ ମାରୁଛନ୍ତି ପକ୍ଷୀ। ପେଟ୍ରୋଲିଂ ବେଳେ ଜଣେ ଶିକାରୀ ଗିରଫ। 3ଟି ବିଦେଶାଗତ ପକ୍ଷୀକୁ କରିଥିଲା ଶିକାର। ମୃତଦେହ ବ୍ୟବଚ୍ଛେଦ ପରେ ପୋତିଲା ବନ୍ୟପ୍ରାଣୀ ବିଭାଗ। ଅନୁଗୁଳ ଛେଣ୍ଡିପଦା ହାତୀ ପଲଙ୍କ ଉପଦ୍ରବ। ଗାଁରେ ପଶି ଧାନ ଓ ପରିବାର ଚାଷ କଲେ ନଷ୍ଟ। ସେପଟେ ନୀଳଗିରି କୁଲଦିହାରେ ହାତୀ ଉପଦ୍ରବ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଉଛନ୍ତି 25 ଟିକିଆ ହାତୀପଲ। ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ହାତୀଙ୍କୁ ଘୋଡ଼ାଇବା ସହ ସୁରକ୍ଷା ଦାବି କଲେ ଅଞ୍ଚଳବାସୀ। ପର୍ଯ୍ୟଟନ ଋତୁର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରକନିକାରେ ଜମୁଛି ଭିଡ଼। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ମିନି ଆମାଜନରେ ବୋଟିଂ, ସ୍କାଏୱାକ୍ର ମଜା ଆକୃଷ୍ଟ କରୁଛି ବଉଳା କୁମ୍ଭୀର, ହରିଣ, ବାରହା। ଛୁଟୁଛି ହଜାର ହଜାର ପର୍ଯ୍ୟଟକଙ୍କ ସୁଅ। ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କମ୍ପୁଛି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିଛି ମହାରାଜ କଂସଙ୍କ ରାଜୁତି। କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ଆଜି ପୁତନା ବଧ କାର୍ଯ୍ୟକ୍ରମ। ଗତକାଲି ତୃତୀୟ ଦିନରେ ସରିଛି ବିଜୁଳି କନ୍ୟାର ଦୈବ୍ୟବାଣୀ ଓ ନନ୍ଦୋତ୍ସବ।